ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ଥାନାରେ ଅଟକ ହେଲେ ଦୁଇ ଶିକ୍ଷକ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବିବି ହାଇସ୍କୁଲର ଦୁଇ ଜଣ ଶିକ୍ଷକଙ୍କୁ ଅଟକ ରଖିଛି କୁଜଙ୍ଗ ପୋଲିସ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସେନାପତିଙ୍କ ଲିଖିତ ଅଭିଯୋଗ ଅନୁଯାୟୀ, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶତ୍ରୁଘ୍ନ ପ୍ରଧାନ ଓ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ନନ୍ଦଙ୍କ ଉପସ୍ଥିତିରେ ବିଦ୍ୟାଳୟରୁ OD 025614 number ବିଶିଷ୍ଟ ପିକଅପ୍ ଭ୍ୟାନ୍ରେ 5 କ୍ୱିଣ୍ଟାଲ ଚାଉଳ ନେଇଥିବା ସ୍ଥାନୀୟ ଶିକ୍ଷକମାନେ ଦେଖିଥିଲେ। ଏହା ବଳକା ଚାଉଳ ଆମେ ନେଇଥିଲୁ ଓ ଆଣିଥାନ୍ତୁ କହି ଉକ୍ତ ଦୁଇ ଶିକ୍ଷକ ଅନ୍ୟ ଶିକ୍ଷକଙ୍କୁ ଏଡ଼ାଇ ଦିଆଯାଉଥିବା ବେଳେ ଶିକ୍ଷକମାନେ ପୋଲିସ ସହାୟତାରେ ଦୁଇ ଶିକ୍ଷକଙ୍କୁ ଥାନା ହେଫାଜତକୁ ଦେଇଥିବା ଜଣାପଡ଼ିଛି। କୁଜଙ୍ଗ ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ କେଦାର କୁମାର ପରିଡ଼ା, ବିବି high school committee SMC committee member.
ଆଜି ଯେଉଁ ଦୁର୍ନୀତି ହେଇଥିଲା, କେମିତି କ'ଣ ଜଣାପଡ଼ିଲା, ତ ତା ବିଷୟରେ କ'ଣ ମତାମତ ଦେଉଛନ୍ତି?
ଆଜି ହେଉଛି ମୋତେ ସାର୍ ଜଣେ ଫୋନ୍ କଲେ, କହିଲେ ଯେ ଚାଉଳ ସାର୍ ନେଇଯାଉଛନ୍ତି, ସେ ରବି ସାର୍, ଶତ୍ରୁଘ୍ନ ସାର୍, ଯେ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି। ଆଉ ମୁଁ ଯାଇ ପହଞ୍ଚିଲା ବେଳକୁ ଦୁଇ ଜଣ ଯାକ ଅଛନ୍ତି। ମୁଁ ପଚାରିଲି କ'ଣ ଏ ଘଟଣା, ଆଗେ ମାନିଲେନି। ନା ଗାଡ଼ି କାହିଁ ଆ ଭିତରୁ ଛୁଟି, ଗାଡ଼ି କାହିଁ ଆ ଭିତରୁ ପଇଛି? ନା ଚାଉଳ ଆଣିକି ଆଇଥିଲି। ଚାଉଳର ତ କିଛି ଆବଶ୍ୟକ ନାହିଁ, ଯଦି ଚାଲ ତା ପର୍ଚି ଦେଖାଅ। ପର୍ଚି ଦେଖେଇ ପାରିଲେନି। ପରେ ଆଣି ଗୋଟେ ଭାଉଚର କପି ଗୋଟେ ପିଲାଟା ଆଣିକି ଆସିଲା। ତାପରେ ସେ ଆଗରୁ ବି ବହୁତ ଆମେ କମିଟି ମେମ୍ବର ଅଛୁ, ସେ ଫଲ୍ସ ବିଲ୍ କରିକି ବହୁତ ବି ହେଉଛି, ଆମେ ଜାଣିନୁ ତାଙ୍କୁ ପଇସା ଉଠେଇଛନ୍ତି। ଏମିତି ସବୁ ହେରଫେର କରିଛନ୍ତି ସେ।
ଜୀବନରେ ବହୁତ ହେରଫେର କରିଛନ୍ତି।
5 ଲକ୍ଷ ଟଙ୍କାର ଆଜି ପର୍ଯ୍ୟନ୍ତ ହିସାବ ଆମେ କିଛି ପାଇପାରୁନୁ କମିଟି ବାଲା।
ଏ କେତେବେଳେ ସୁଦ୍ଧା ଏ ଘଟଣା ଘଟିଥିଲା ଆଜି?
ଇଏ ଘଟଣା 12ଟା ପାଖାପାଖି, ଆଉ 12ଟା।
କେତେ ଜଣ ଅଛନ୍ତି ୟା ଦେହରେ ଆସାମୀ?
ଆ ଦେହରେ ଦୁଇ ଜଣ ଆସାମୀ ଅଛନ୍ତି।
କିଏ କିଏ ଅଛନ୍ତି?
ସେ ରବୀନ୍ଦ୍ର କୁମାର ନନ୍ଦ ଯେ ହେଡ଼ମାଷ୍ଟର ଚାର୍ଜ, ଆଉ ଯିଏ ଅଛନ୍ତି ଶତ୍ରୁଘ୍ନ ପ୍ରଧାନ, ସେ ଅଛନ୍ତି ଆମର ମିଡ୍ ମିଲ୍ ଚାର୍ଜରେ ଅଛନ୍ତି।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।